ଜନ୍ମମାଟି ପୁରୀ ଜିଲ୍ଲା ରେବଣା ନୂଆଗାଁରେ ଜଳିଲା ସହିଦ ମନୋରଞ୍ଜନ ଲେଙ୍କାଙ୍କ ଚିତା। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଅତ୍ୟନ୍ତ ଶୋକାକୁଳ ପରିବେଶରେ ସୁକମା ମାଓ ଆକ୍ରମଣରେ ସହିଦ ମନୋରଞ୍ଜନଙ୍କର ଆଜି ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଏହି ଅବସରରେ ଭୁବନେଶ୍ୱରରୁ ନେଇ ରେବଣା ନୂଆଗାଁ ଯାଏଁ ହଜାର ହଜାର ଜନତା ସହିଦଙ୍କୁ ଜଣାଇଛନ୍ତି ଶେଷ ସଲାମ। ଆସନ୍ତୁ ଦେଖିବା କେମିତି ଥିଲା ମନୋରଞ୍ଜନଙ୍କ ଅନ୍ତିମ ଯାତ୍ରା।
ଗାଁକୁ ଫେରୁଛି ବୀର ପୁଅ, ଆଗରେ ବାଜୁଛି ଖୋଳ କରତାଳ ବୀର ବାଜଣା। ଅହରହ ଶୁଭିଯାଉଛି ରାମ ନାମ ସତ୍ୟ ହେ ଅମର ରହେର ଧ୍ୱନି। କିଏ ଲୁହରେ ସଙ୍ଖଳୁଛି ତ କିଏ ଶବ୍ଦରେ, କାରଣ ଶହୀଦର ମୁକୁଟ ପିନ୍ଧି ଦେହରେ ଜାତୀୟ ପତାକା ଧରି ଗାଁକୁ ଫେରୁଥିଲା ବୀର ପୁଅ। ଇଏ ଏମିତି ସେମିତି ବୀର ନୁହେଁ, ଇଏ ହେଉଛି ସେଇ ବୀର ପାଇକ ଯିଏ ନିଜ ଜନ୍ମଦିନରେ ବି ମାଟିକୁ ଦେଇଥିଲା ଜୀବନର ଭେଟି। ତେଣୁ ଶୋଭାଯାତ୍ରା ଲମ୍ବିଥିଲା ଯେ ଲମ୍ବିଥିଲା, ଆଖି ପାଇବା ଯାଏ।
ସେ 11:30 ବେଳେ ଜଏନ୍ କରିଛି ଅଫିସରେ ଏବଂ 12:45 ଭିତରେ ଲାଇନମ୍ୟାନ୍ ବିସ୍ଫୋରଣ ହେଇଛି, ସେ ମରିଯାଇଛି। ତେଣୁ ଭାଙ୍ଗି ପଡ଼ିଥିଲି ଏବଂ ତାଙ୍କ ଘରେ ସମ୍ବାଦ ଦେଇଥିଲି ଏବଂ ଗାଁ ଟୋଟାଲ ସ୍ତବ୍ଧ ହୋଇଯାଇଥିଲା।
ଦିନ 11ଟାରେ ଏକ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଶହୀଦ ମନୋରଞ୍ଜନଙ୍କ ମରଦେହ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର, ବିକ୍ରମ ମାରୁଖ ଓ ଶଶିଭୂଷଣ ବେହେରା ଏବଂ CRPF IG Kamalakanta Mishra, police DCP Satyabrata Bhoi ପ୍ରମୁଖ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ ବୀର ଯବାନଙ୍କୁ।
उन्होंने अपना सर्वोच्च बलिदान दिया है देश के लिए और ये नक्सलवादियों की कायरतापूर्ण हरकत है और आप जल्दी देखेंगे कि उनको जल्द ही अंतिम रूप से हरा दिया जाएगा।
ଏହାପରେ ଏକ ବିରାଟ ଶୋଭାଯାତ୍ରାରେ ମନୋରଞ୍ଜନଙ୍କ ମରଶରୀରକୁ ନିଆଯାଇଥିଲା ଜନ୍ମମାଟି ବ୍ରହ୍ମଗିରିର ରେବଣା ନୂଆଗାଁ। ଗୋଟିଏ ପଟେ ପୁଅର ମରଦେହ ଆସୁଥିଲା ତ ସେପଟେ ଲୁହରେ ଭାସୁଥିଲା ତାଙ୍କ ପରିବାର। ସ୍ୱାମୀକୁ ହରାଇବାର ଦିନ କେଇଟା ପୂରିନି, ପୁଅକୁ ହରାଇବାର ଏ ଦୁଃଖକୁ କୋଉ ମା କେମିତି ବା ସହିପାରନ୍ତା? ଗେହ୍ଲା ପୁଅର ଗୁଣ ପାହୁନି ମା କାନ୍ଦୁଥିଲା ତ ଏପଟେ ଭାଇ ପାଇଁ କୋଡ଼ି କଚାଡ଼ି ହୋଇ କାନ୍ଦୁଥିଲା ଭଉଣୀ। ସାଙ୍ଗସାଥି, ପ୍ରିୟ ପରିଜନ ସମସ୍ତଙ୍କ ଆଖି ଓଦା ଓଦା।
ଯୋଉ ମା ଆଜି ସ୍ୱାମୀ ପାଇଁ କାନ୍ଦୁଥିଲା, ସେ ମା ଆଜି ପୁଅ ପାଇଁ ବିକଳ ହେଇକି ରୋଡ ରାସ୍ତାରେ ବର୍ତ୍ତମାନ ସୁଦ୍ଧା ଗଡ଼ି ଚାଲିଛନ୍ତି। କଣ ଆଜ୍ଞା କହିବୁ, ତା କଥା କହିବାକୁ ଆଉ ବର୍ଣ୍ଣନା କିଛି ନାହିଁ କି ଆଖିରେ ଲୁହ ନାହିଁ।
ଆମେ ସାଙ୍ଗମାନେ ସମସ୍ତେ ଦୁଃଖିତ। କାଲିଠାରୁ ଆମେ ଶୁଣିଲା ପରଠାରୁ ଆମେ କେହି ବି ରାତିରେ ଆମକୁ ନିଦ ବି ଠିକ୍ସେ ହେଇନି। ଆମେ ସମସ୍ତେ ଦୁଃଖ ଅନୁଭବ କରୁଛୁ।
ହଜାର ହଜାର ଲୋକଙ୍କ ଭିଡ଼ କାଟି ଗାଁ ମଶାଣିକୁ ଗଡ଼ିଥିଲା ଶହୀଦଙ୍କ ଗାଡ଼ି। ପ୍ରଥମେ ଉଭୟ ସିଆରପିଏଫ୍ ଓ ଓଡ଼ିଶା ପୋଲିସର ଗାର୍ଡ ଅଫ୍ ଅନର, ଆଉ ଏହାପରେ ଶୋକାକୁଳ ନେତା ଜନତାଙ୍କ ଉପସ୍ଥିତିରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଜଳିଥିଲା ମନୋରଞ୍ଜନଙ୍କ ଜୁଇ।